ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ବିନନ୍ଦାସ ହୋଟେଲ ନିକଟରେ ଏକ ଚା ଦୋକାନ ଭିତରେ ପଶିଗଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୂଚନା ମୁତାବକ, ଏକ ଘରୋଇ ବସ୍ ଶେରଗଡ଼ରୁ ବାହାରି ଗୋଛା ଯାଉଥିବା ବେଳେ ସୋରଡ଼ା ନିକଟରେ ଘଟିଛି ଦୁର୍ଘଟଣା। ବିପରୀତ ଦିଗରୁ ଏକ ବାଇକ୍ ଆସିଯିବାରୁ ଡ୍ରାଇଭର ଜଣକ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ବ୍ରେକ୍ ମାରିବା ପରେ ଭାରସାମ୍ୟ ହରାଇ ବସ୍ଟି ଦୋକାନ ଭିତରକୁ ପଶିଯାଇଥିଲା। ଫଳରେ ଯାତ୍ରୀମାନେ ଭୟଭୀତ ହୋଇ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଦୋକାନର କିଛି ଅଂଶ ଭାଙ୍ଗି ଯାଇଥିବା ବେଳେ ବସ୍ର ସାମ୍ନା ପଟ ଭାଙ୍ଗିଯାଇଛି। ଦୁର୍ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ବେଳେ ଏକ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଛନ୍ତି ଲୋକେ।
ଆମର ବୋଟଟା ଉପରକୁ ପଳେଇଛି ଇଆଡ଼େ ଆଉ।